ହାଇ ଫ୍ରେଣ୍ଡସ୍, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ କମ୍ ତେଲ ମସଲାରେ ପ୍ରସ୍ତୁତ କରିବା ଛୁଇଁ ଆଳୁ ବେସର। ଏଥିପାଇଁ ଆମର ଆବଶ୍ୟକ ଆଳୁ, ସଜନା ଛୁଇଁ, ସାରୁ, ତାକୁ ସବୁ କାଟି ନେବା। ଟମାଟରଟେ ବି ନେଇଯିବା। ଗ୍ୟାସରେ କଡ଼େଇ ବସେଇ ତେଲ ଟିକେ ପକାଇଦେବା। ତେଲ ଗରମ ହେଲେ ଛୁଇଁ ଆଳୁକୁ ପକାଇକି ଟିକେ ଲୁଣ ହଳଦୀ ପକାଇଦେବା। ତାକୁ ପାଣି ମରିବା ପର୍ଯ୍ୟନ୍ତ ଟିକେ ଲାଲ କରିକି ଭାଜିବା। ସେହି ସମୟରେ ଆମେ ମସଲା ପ୍ରସ୍ତୁତ କରି ନେଇଯିବା। 1 ଚାମଚ ଜିରା, 2 ଚାମଚ ସୋରିଷ, ତା ଦେହରେ ରସୁଣ ଯଦି ଆପଣ ଖାଉଥିବେ 5-6 ପାଖୁଡ଼ା ରସୁଣ ବାଟି ନେଇଯିବେ। ସାରୁ ଆଳୁରୁ ପାଣି ମରିଗଲେ ବେସର ପାଣିକି ଦେଇଦେବା ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ତାକୁ ଘୋଡ଼େଇ ଦେବା। ସେଇଟା ଫୁଟିଲେ ସେଥିରେ ଆମେ ସଜନା ଛୁଇଁକି କାଟିକି ଘୋଡ଼େଇ ଦେବା, ପକାଇଦେବା। ପକାଇକି ଘୋଡ଼େଇ ଦେବା। ସିଏ ଫୁଟିଲେ ଆମେ ସେଥିରେ ଟମାଟୋ ପକାଇଦେବା। ଟମାଟୋ ପକାଇଦେଲା ପରେ 2 ମିନିଟ୍ ଦେଖାଇବା ସେ ଆଳୁ ସିଝିଯାଇଛି। ଆଳୁ ସିଝିଗଲେ ତାକୁ କାଢ଼ିଦେବା। କାଢ଼ି ଦେଇକି କଡ଼େଇରେ ତେଲ ଓ ପଞ୍ଚ ଫୁଟଣ ଦେଇ ପିଆଜ କାଟିକି ପକାଇଦେବା। ପିଆଜ ଟିକେ ନାଲି ହେଇ ଆସିଲେ ସେଥିରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ପକାଇଦେବା। ଟିକେ ଭାଜିକିରି ସିଝିଥିବା ପରିବାକୁ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ବେସର କମ୍ ତେଲ ମସଲାରେ।